ମାନଙ୍କୁ ଏତିକି ଜଣେଇ ଦେବାକୁ ଚାହେଁ ଯେ ଏ ସେଲିବ୍ରେସନର ସବୁ କିଛି ଆୟୋଜନ କେଦାର ହିଁ କରିଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆମନ୍ତ୍ରିତ ଅତିଥିବୃନ୍ଦ ଓ ମୋର ପ୍ରିୟ ପରିବାର ବର୍ଗ, ସତ କହିବାକୁ ଗଲେ ବିମଳା ଜେଜେମାଙ୍କୁ ମୁଁ କେବେ ଦେଖିନି କି ଭେଟିନି, କିନ୍ତୁ ମୋର ଦୃଢ଼ ବିଶ୍ୱାସ ଥିଲା ଆଉ ଆଜି ବି ଅଛି, ସେ ଆଜି ବି ଏଇ ଘରର ପ୍ରତ୍ୟେକଟି ସ୍ଥାନରେ ବିଦ୍ୟମାନ। ଏଇଠି ସେ ଅଛନ୍ତି, ଆମ ପାଖରେ, ଆମ ଚିନ୍ତାଧାରାରେ, ଆମ ଅନ୍ତରରେ। ଆମ ଭୂତ ଆଉ ଭବିଷ୍ୟତକୁ ନିର୍ଦ୍ଧାରଣ କରୁଛନ୍ତି ସିଏ। ଏ ଉତ୍ସବ ବି ସିଏ ହିଁ କରାଉଛନ୍ତି, ଆମେ କେବଳ ମାଧ୍ୟମ। ସିଏ ଯେଉଁ କମ୍ପାନୀକୁ ଆରମ୍ଭ କରିଥିଲେ, ସେଇ କମ୍ପାନୀ ପାଇଁ ଏ ଘର ଚାଲିଛି। ସିଏ ଯଦି ନଥାନ୍ତେ, ବୋଧେ ଆମେ ସମସ୍ତେ ବି ଏଇଠି ନଥାନ୍ତୁ। ମୁଁ ତାଙ୍କୁ ଦେଖିନି ସତ, କିନ୍ତୁ ତାଙ୍କ ଛାୟା, ତାଙ୍କ ପ୍ରତିବିମ୍ବ, ତାଙ୍କ ବିଚାରଧାରା ଏସବୁକୁ ମୁଁ ଅନୁଭବ କରିଛି। ଆଉ ସେଇ ଅନୁଭବ ମୋର ଆସିଛି ମୋ ନିର୍ମଳା ପିଇସୀମା, ମୋ ଶାଶୁମା, ଯାହାକୁ ମୁଁ ମୋ ମା ବୋଲି ମାନେ, ମୋ ଦୁର୍ଗା ମା। ଆଜି ଦୁର୍ଗା ମା ଆମ ପାଖରେ ନାହାନ୍ତି। ମୁଁ ଭାବୁଛି ସେ ଏଇଠି କୋଉଠି ଥିବେ ଆଉ ଆମକୁ ତାଙ୍କ ଆଶୀର୍ବାଦ ଦଉଥିବେ। ଆମ ପ୍ରତି ମୋ ନିର୍ମଳା ପିଇସୀମା ଆଉ ମୋ ଦୁର୍ଗା ମାଙ୍କ ଅବଦାନ ଅନେକ। ବିଶେଷ କରି ମୋ ନିର୍ମଳା ପିଇସୀମା ଆଉ ମୋ ଦୁର୍ଗା ମା ମୋ ଲାଗି ଅନେକ କିଛି କରିଛନ୍ତି। ମୋ ନିର୍ମଳା ପିଇସୀମା ତ ମୋତେ ମୋ ମା ଠାରୁ ଅଧିକ ସ୍ନେହ ଶ୍ରଦ୍ଧା ଦିଅନ୍ତି। ସମସ୍ତଙ୍କ ପାଇଁ ଆମ ବରିଷ୍ଠମାନଙ୍କର ଅବଦାନ ଅନେକ। ସେମାନଙ୍କର ତ୍ୟାଗ, ସେମାନଙ୍କ ସହିଷ୍ଣୁତା, ସହନଶୀଳତା ଆମ ପରିବାରର ସମସ୍ତଙ୍କ ପାଇଁ ଅବିସ୍ମରଣୀୟ। ଆମେ ସେମାନଙ୍କ ପାଖରେ କୃତଜ୍ଞ, ଋଣୀ। ସେମାନଙ୍କ ସ୍ନେହର ପଣତ ତଳେ ଥିଲେ ଆମକୁ କିଛି ବି ଡର ନଥାଏ। ସେମାନେ ଆମର ସାହସ, ସେମାନେ ଆମର ଦମ୍ଭ, ସେମାନେ ଆମର ସବୁକିଛି।
ଦିଦି, ତତେ ଛାଡ଼ିକି ସିଏ ସମସ୍ତଙ୍କ ନାଁ ନେଇକି ପ୍ରଶଂସା କରୁଛି, ତୁ ବୁଝିପାରୁଛୁ ତ? ଯୋଉ ବିମଳା ବୁଢ଼ୀକି ସେ କେବେ ତା ଆଖିରେ ଦେଖିନି, ତାକୁ ଟେକିକି ତ ପୁରା ତାଳ ଗଛ ଉପରେ ଥୋଇଦେଲା। ତୁ ଏ କେଦାର ପାଇଁ ଗୋଟେ ବଗୁଲି କଣ୍ଟା ଗଛ।
କେଦାର ପ୍ରମାଣିତ କରିଦେଲା ଯେ ତା ପାଇଁ ଏ ଘରେ ଇମ୍ପୋର୍ଟାଣ୍ଟ କିଏ। ଇଏ ପ୍ରକୃତରେ ମୋ ଜୋଇଁ ହେଇପାରିବନି, ଅପଦାର୍ଥ କୋଟିକାର।
ଗୌରୀ ତ ଗୋଟିଏ ଛୁଆକୁ ନେଇ ଠିଆ ହେଇଛି, ତାର ଆଉ ଗୋଟେ ଛୁଆ କାହିଁ? କେଦାର ବି ତ କାହିଁ କୋଉ ଛୁଆକୁ ଧରିନି।
ଶେଷରେ ମୁଁ ଜଣେଇ ସମସ୍ତଙ୍କୁ ଗୋଟିଏ କଥା କହିବି, ପ୍ରତ୍ୟେକ ବର୍ଷ ବିମଳା ଜେଜେମାଙ୍କର ବାର୍ଥ ଆନିଭର୍ସରୀ ପାଳନ ହେବ। ଆମେ ତାଙ୍କର ଡେଥ୍ ଆନିଭର୍ସରୀ ପାଳିବୁନି।
କ'ଣ ପାଇଁ? କାରଣ ବିମଳା ଜେଜେମା ପୁନର୍ଜନ୍ମ ପାଇ ମୋ ଝିଅ ଭାବରେ ଜନ୍ମ ନେଇସାରିଛନ୍ତି।
ଆରେ ବାह, କଂଗ୍ରାଚୁଲେସନ୍ସ।
ଦେଖିଲ ତ ନିର୍ମଳା ଦିଦି, ମୋ ବିମଳା ଶାଶୁମା ସବୁବେଳେ ସତର ସାଥ ଦିଅନ୍ତି ଆଉ ମିଛ କଥାକୁ ସବୁବେଳେ ଘୃଣା କରନ୍ତି। କିନ୍ତୁ ଆଜି ତାଙ୍କରି ଜନ୍ମଦିନରେ ଗୌରୀ ତା ଝିଅ ବାବଦରେ ସତକୁ ଲୁଚେଇକି ସମସ୍ତଙ୍କୁ, ମାନେ ଲୋକମାନଙ୍କୁ କେମିତି ସେ ଭୁଆଁ ବୁଲଉଛି। ଏବେ ତ ଲୋକମାନେ ତାରି କଥାକୁ ହିଁ ସତ ବୋଲି ଭାବିବେ। ଦିଦି, ଏବେ ତମେ ସମସ୍ତଙ୍କୁ ସତ କଥା କ'ଣ କହିଦଉନ।
କଣ ନିର୍ମଳା ଆଣ୍ଟି, କଣ ଲୁଚା ହଉଛି?
ଦିଦି, କହିଦଉନ ସମସ୍ତଙ୍କୁ, ଗୌରୀ ଝିଅ ଜନ୍ମ ହବାର କିଛି ସମୟ ଭିତରେ ମରିଗଲା। ହଁ, ଏଇଟା ହିଁ ସତ। ଆମ କେଦାରର କେହି ବି ବଂଶଧର ନାହାନ୍ତି। ଗୌରୀ ହଉଛି ନିସନ୍ତାନୀ। ଯାହା କୁହ ଦିଦି, ଏଇ କଥା ଭାବିକି ମତେ ଭାରି କଷ୍ଟ ହଉଛି। ଯାହା ବି ହେଲେ ମୁଁ ତା ସାନ ମା ନା, କଷ୍ଟ ହବନି ମତେ?
କେତେ ନୀଚ ସ୍ତରର ସ୍ତ୍ରୀ ଲୋକ ଏ। ଗୋଟେ ମା ହେଇକି ଆଉ ଗୋଟେ ମାର ଦୁଃଖ ବୁଝିପାରୁନି, ଓଲଟି ସମସ୍ତଙ୍କ ସାମ୍ନାରେ ଲଜ୍ଜିତ କରୁଛି ତାକୁ। ଛି।
ହେଲା ହେଲା ଗୌରୀ, ଛୁଆ ମଲା ତ ମଲା।
ଚୁପ୍ କର। ଗୌରୀ ଦିଦିଙ୍କ ଛୁଆ କାହିଁକି ମରିବ? ସିଏ ଏବେ ବଞ୍ଚିଛି। ତାଙ୍କରି ଛୁଆକୁ ସେ ତାଙ୍କ କୋଳରେ ଧରିଛନ୍ତି। ଦିବ୍ୟା, ଦିବ୍ୟା ହଉଛି ତାଙ୍କ ଝିଅ।
ପିୟୁଷ ଠିକ କଥା କହୁଛି। ଦିବ୍ୟା ଗୌରୀ ଆଉ ମୋ ପାଇଁ ଆମ ଝିଅ ପରି। ଏମିତିରେ ଗୌରୀଙ୍କୁ ନିସନ୍ତାନ ଆଉ ଦିବ୍ୟାକୁ ଅନାଥ କହିବା ଏ ଦୁହିଁଙ୍କୁ ଅପମାନ। Thank you Piyush.
ହଁ, କିନ୍ତୁ ଏଥିରେ ସତଟା ତ ବଦଳି ଯିବନି ନା। ତମର କେହି ପିଲାପିଲି ନାହାନ୍ତି, ମାନେ ବଂଶଧର ନାହାନ୍ତି।
ଆପଣ ଏମିତି କେମିତି କହୁଛନ୍ତି? ଶିବିକା ବି ତ କେଦାର ଆଉ ଗୌରୀର ଝିଅ ନା?
କଣ କହିଲ ତମେ? ଏ ବୁଢା ଜାଣି ଶୁଣି ଏଠି ଆସିକି ଏଇଆ ସବୁ କହୁଛି। ଯେତେବେଳଠୁ ଆସିଛି ମତେ ପୁରା ହଇରାଣ କରିସାରିଲାଣି। ଆଉ ଏବେ ଏଇ ସବୁ କଥା କହିକି ସେ ପୁରା ତା ସୀମା ଡେଇଁଗଲା।
ବୀଣା, ଚୁପ୍ ରୁହ।
ଚୁପ୍ ରହିବି? କାହିଁକି ମୁଁ ଚୁପ୍ ରହିବି? ଆଜି ତମେ ଚୁପ୍ ରୁହ ଚନ୍ଦନ, ପଦେ ବି କିଛି କହିବନି। ନନା, ଆପଣଙ୍କୁ ମୁଁ କେତେ ଥର କହିବି ଶିବିକା ହଉଛି ମୋ ଝିଅ। ଦେଖ, ସେ ହେଲେ ଚନ୍ଦନ, ମୁଁ ବୀଣା, ଆଉ ଇଏ ଶିବିକା ମୋ ଝିଅ।
ଏମିତି କେମିତି ହବ? କ'ଣ ସ୍ୱପ୍ନା, ମୁଁ ତମକୁ ଯେତେବେଳେ ପଚାରିଲି ଶିବିକା କାହା ଝିଅ ବୋଲି, ତମେ ସେତେବେଳେ ମତେ କହିଲ ଗୌରୀ ଦିଦି ଝିଅ ବୋଲି।
ସ୍ୱପ୍ନା, ନନା ଏ କ'ଣ କହୁଛନ୍ତି? ତମେ ନନାଙ୍କୁ ଏମିତି କାହିଁକି କହିଲ?
ତୁମେ ଏମିତି କାହିଁକି କହିଲ? ଆରେ ଚୁପ୍ ରହୁଛ କ'ଣ ପାଇଁ? କିଛି ତ କୁହ।
ମୁଁ ଭୁଲରେ ସେମିତି କହିଦେଇଥିଲି। ମୋତେ ସାନମା ଆଉ ବିକ୍ରାନ୍ତ ମାମାଙ୍କ ପ୍ଲାନ୍ ବାବଦରେ ପିୟୁଷକୁ କହିବାକୁ ପଡ଼ିବ, କିନ୍ତୁ ଡିରେକ୍ଟଲି କହିପାରିବିନି। ଏଠି ଏଇନା ଯେଉଁମାନେ କାମ କରୁଛନ୍ତି, ଯଦି ସାନମା ଆଉ ବିକ୍ରାନ୍ତ ମାମାଙ୍କ ଲୋକ ହେଇଥିବେ, ସେମାନେ ଶୁଣିନେବେ।
ଆରେ ମା, ମୋର ଗୋଟେ କଥା ଜାଣିବାର ଥିଲା। ଯେତେବେଳେ ଦିବ୍ୟା ଏଠି ଥିଲା, ସେତେବେଳେ ଗୌରୀ କହୁଥିଲେ ତାଙ୍କର ଦୁଇ ଦୁଇଟି ଝିଅକୁ ସେ ସମ୍ଭାଳୁଛନ୍ତି, ହେଲେ ଆଉ ଗୋଟେ ଝିଅ କାହିଁ?
ଏଇ ହେଉଛି ଗୌରୀ ଦିଦିଙ୍କ ଝିଅ। ସେଥିପାଇଁ ପ୍ରଭୁଦତ୍ତ ନନା କନଫ୍ୟୁଜ୍ ହେଇଗଲେ। ଯେତେବେଳେ ଦିବ୍ୟା ଏଠି ଥିଲା, ଶିବିକାକୁ ଗୌରୀ ଦିଦି ହିଁ ସମ୍ଭାଳୁଥିଲେ। ସେ ତାକୁ ଅନେକ ଥର କ୍ଷୀର ବି ପିଆଇଛନ୍ତି, ସେଇଥିପାଇଁ ମୁଁ ସେମିତି କହିଦେଲି। ସରି, ମୋର ଭୁଲ ହେଇଯାଇଛି, କ୍ଷମା କରିଦେବ ମୋତେ।
ଆରେ ହେଲା, ଛାଡ଼ ଛାଡ଼, ତମେ ଯାଅ। ସ୍ୱପ୍ନା ଅଜାଣତରେ ତମେ ସତ ହିଁ କହିଛ। ବୋଧେ ଏଇ ସତ କଥାଟା ଆଜି ଦିନରେ ଦିଦିଙ୍କୁ ଜଣା ପଡ଼ିବାର ଥିଲା, କିନ୍ତୁ ଇନଡାଇରେକ୍ଟଲି।
ଶେଷରେ ବୁଝିବା କଥା ଏତିକି ଯେ ଗୌରୀର ନିଜ ରକ୍ତର କେହି ନାହାନ୍ତି, କିନ୍ତୁ ସେ ମହାନ ଗୁରୁଦେବ ତାକୁ କହିଦେଇଛନ୍ତି। ସେ ତାଙ୍କ କଥାକୁ ବିଶ୍ୱାସ କରିଯାଇଛି ଆଉ କହୁଛି କ'ଣ ନା ମୋ ଛୁଆ ମରିନି। ମୋ ଶାଶୁମା ବିମଳା ତା କୋଳକୁ ତା ଝିଅ ହେଇକି ଜନ୍ମ ହେଇକି ଆସିଛନ୍ତି। ଏ କଥାକୁ ଆମକୁ ବିଶ୍ୱାସ କରିବା ପାଇଁ ହିଁ ସେ କହୁଛି। ସେଇଥିପାଇଁ ନିର୍ମଳା ଦିଦି କହିଲେ ତାଙ୍କ ମା ଏବେ ଜୀବିତ ଅଛନ୍ତି। କ'ଣ ନିର୍ମଳା ଦିଦି, ମୁଁ ଠିକ କଥା କହୁଛି ଟି?
ନନା, ମତେ କ୍ଷମା କରିବେ। ମୁଁ ଜାଣିଛି ଆମେ ଆପଣଙ୍କୁ ମିଛ କହି ଆପଣଙ୍କ ମନକୁ ଦୁଃଖ ଦେଇଛୁ, କିନ୍ତୁ ଆମେ ଯଦି ସେମିତି କରିନଥାନ୍ତୁ ତାହେଲେ ବୋଧେ ଆପଣ କେବେ ବି ଆପଣଙ୍କ ନାତୁଣୀକୁ ଆମକୁ ଦେଇନଥାନ୍ତେ। ଏ ଦୁନିଆରେ ଏମିତି କିଏ ଅଛି ଯିଏ ନିଜ ସନ୍ତାନକୁ ବିପଦରେ ପକେଇ ଗୋଟେ ନିଃସନ୍ତାନକୁ ବିଶ୍ୱାସ କରିଯିବ?
ରୁହ ମା, ଗୌରୀ ଭଳି ଝିଅ ପ୍ରତି ଏମିତି ହବାର ନଥିଲା। ଏ ଅନ୍ୟ ଛୁଆ ପାଇଁ ଏତେ କିଛି କରେ, ତାହେଲେ ସେ ନିଜ ଛୁଆ ପାଇଁ କ'ଣ ନ କରିବ? ମୋତେ କ୍ଷମା କରିଦେବ ମା, ମୋରି ପାଇଁ ତମକୁ ଏସବୁ ସାମ୍ନା କରିବାକୁ ପଡ଼ିଲା।
ନାଇଁ ନାଇଁ ନନା, ଆପଣ କ୍ଷମା ମାଗନ୍ତୁନି। ଏହି ଛଳରେ ଆପଣଙ୍କୁ ସତ କଥା ତ ଜଣା ପଡ଼ିଲା ନା। ଆଉ ସବୁଠୁ ବଡ଼ କଥା ହେଲା, ମୁଁ ଯେତେବେଳେ ବି ଦିବ୍ୟାକୁ ଦେଖେ ମତେ ଲାଗେ ମୋ ଝିଅ ଯଦି ମୋ ପାଖରେ ଥାନ୍ତା ତାହେଲେ ଠିକ୍ ଏମିତି ହିଁ ଦେଖା ହେଇଥାନ୍ତା। ତା ନାକ, କାନ, ମୁହଁ ଠିକ୍ ଠିକ୍ ଏମିତି ହେଇଥାନ୍ତା।
ପିୟୁଷ ଠିକ କଥା କହିଛନ୍ତି ମା। ଦିବ୍ୟା ତମ ଝିଅ ପରି ନୁହେଁ, ସିଏ ତମର ହିଁ ଝିଅ। ସେ ତମ କ୍ଷୀର ପିଇଛି, ଏବେ ତା ପ୍ରତି ତମର ସେତିକି ଅଧିକାର ଅଛି ଯେତିକି ଅଧିକାର ଅଛି ତା ମାର।
ଏ କୋଉ ଭଳିଆ ଖେଳ! ଆଜି ସବୁ ସତ କଥା ଦିଦିଙ୍କ ସାମ୍ନାକୁ ଆସିକି ବି ଦିଦି କିଛି ବି ବୁଝିପାରୁନାହାନ୍ତି। ତାଙ୍କ ଝିଅ କିଏ?
ଆଜି ବିମଳା ଜେଜେମାଙ୍କ ଜନ୍ମଦିନ। ଆଜି ଭଳି ଦିନରେ ତମେ ଆଖିରୁ ଲୁହ ଝରେଇ ତାଙ୍କୁ କଷ୍ଟ ଦିଅନି ନା କ'ଣ ଦିବ୍ୟା? ତୁ ବି ବୁଝିଗଲୁ?
ସେଇଥିପାଇଁ ଏମିତି ହସୁଛୁ?
ଆସନ୍ତୁ ତାହେଲେ ଏଥର କେକ୍ କାଟିବା।
ମତେ ଲାଗୁଛି ଗୌରୀର ଏ ଯାଆଁଳା ପିଲାଙ୍କ ବାବଦରେ କେହି ବି ଜାଣନ୍ତିନି। ଫଙ୍କସନ୍ ପରେ ମୁଁ ଗୌରୀ ସାଙ୍ଗରେ ଏ ବିଷୟରେ ଏକୁଟିଆରେ କଥା ହେବି।
ଦେଖ ଦେଖ, ତୋ ପୁଅ କ'ଣ କରୁଛି ଦେଖ।
ଆରେ ବାବା, ତୁ ଇଏ କ'ଣ କରୁଛୁ? ମୁଁ ପା ତତେ ଭଲ ଛୁରୀଟା ଦେଇଥିଲି।
ହଁ ହଁ,
ଚନ୍ଦନ, ଏ ଛୁରୀ ତୁ ଗୌରୀଙ୍କୁ ଦେ, କାରଣ ଏ କେକ୍ ମୁଁ ନୁହଁ, ଗୌରୀ କାଟିବେ। କାହିଁକିନା ତାଙ୍କର ଜେଜେମାଙ୍କ ସହିତ ଗୋଟେ ଅଲଗା ସମ୍ପର୍କ ଅଛି ନା, ସେଇଥିପାଇଁ। ଚନ୍ଦନ, ଛୁରୀ ଗୌରୀଙ୍କୁ ଦେ।
ନାଇଁ, ଏ କେକ୍ ମୁଁ ଏକା କାଟିବିନି, ଆମେ ଦି ଜଣ ମିଶିକି କାଟିବା ଦରକାର।
ଗଲା। ତୋ ପୁଅ ଭଳିଆ ଜୁଇ ପରା, ସଫା ହେଇଯିବ।
ସଫା ହେଇଯାଉ, ଅପଦାର୍ଥ କୋଠିକାର।
ମୁଁ ଗୋଟେ କ'ଣ ମିସ୍ କରୁଛି? ଏମାନଙ୍କ ପ୍ଲାନ୍ କ'ଣ ହେଇପାରେ? ଆଉ ଏ ଲାଷ୍ଟ ମୋମେଣ୍ଟ କ'ଣ?
ଗୌରୀ, ଆମେ ଦୁହେଁ ନୁହଁ, ଦିବ୍ୟା ବି କେକ୍ କାଟିବ।
ହଁ ହଁ।
ଲାଷ୍ଟ ମୋମେଣ୍ଟ ମାନେ ସବୁ ସରିଗଲା ପରେ ଏମାନେ କିଛି କରିବେ ନା କ'ଣ? ହେ ଭୋଳାନାଥ, ମୋତେ କିଛି ସଂକେତ ଦିଅ। ମୋତେ ଏମାନଙ୍କ ପ୍ଲାନ୍ ଫେଲ୍ କରିବାର ଅଛି। କେଦାର ଭାଇ ଆଉ ଗୌରୀ ଦିଦିଙ୍କ ଜୀବନ ବଞ୍ଚେଇବାର ଅଛି।
ମା, ଦେଖିଲୁ କେତେ ସୁନ୍ଦର କେକ୍ ହେଇଛି। ସେମିତି ହନି, ଦୁଷ୍ଟ ହନି ସୁନା, ଧର।
ଏଇଟା ଆଙ୍କ ଲାଷ୍ଟ ମୋମେଣ୍ଟ ନୁହେଁ ତ? କେକ୍ କାଟିବା? ହେ ବଡ଼ ବାବା, ସତରେ ଦିବ୍ୟା ଗୋଟେ ଦିବ୍ୟ ଶିଶୁ।
ଉପରେ ଆପଣଙ୍କର ଆଶୀର୍ବାଦ ଅଛି। ଆଉ ଆଜି ଯଦି ସିଏ ନଥାନ୍ତା, ତାହେଲେ ମୁଁ ମୋ ପରିବାରକୁ ହରେଇ ଦେଇଥାନ୍ତି। ଏ ଛୁଆଟି ଆଗରୁ ବି ମୋ ଜୀବନ ବହୁତ ଥର ବଞ୍ଚେଇଛି, ଆଉ ଆଜି ବି ଇଏ ତା ବାପା ମାଙ୍କ ଜୀବନ ବଞ୍ଚେଇ ଦେଲା। ଆପଣଙ୍କ ଲୀଳା ଅପାର ପ୍ରଭୁ, ଅପାର।
ଅପଦାର୍ଥ, ଅଯୋଗ୍ୟ, କିଛି କାମକୁ ନୁହଁ, କିଛି କାମ କରିପାରୁନୁ, ଖାଲି ବଡ଼ ବଡ଼ କଥା, ମୁଁ ଏଇଟା କରି ପକେଇବି, ସେଇଟା କରି। ଏମିତି କେମିତି ହେଲା? ତୁ ଜାଣିଛୁ ତ, ଗୌରୀକୁ ମାରିବା ପାଇଁ ଆମ ପାଖରେ ମାତ୍ର ଏ ଗୋଟିଏ ସୁଯୋଗ ଥିଲା, ସେଇଟା ହଉଛି ଆଜି। ଆଉ ତୁ ସେଇଟାକୁ ହାତରୁ ଖସେଇଦେଲୁ। ଆରେ କେକ୍ କଟିଗଲା, କିନ୍ତୁ କ ଦେହରେ ଗୋଟେ ଗାରଟିଏ ବି ପଡ଼ିଲାନି, କାହାର କିଛି ହେଲାନି। ଦିଟା ତାର ତୁ ଫିକ୍ସ କରିପାରିଲୁନି, ଆଉ ବେଶୀ ଇଲେକ୍ଟ୍ରିକ ବାଲା ଦେଖେଇ ହଉଛୁ। ହଁ, ଏମିତି କେମିତି ହେଲା?
ଦିଦି, ମୁଁ ସବୁ ଠିକରେ କରିଥିଲି, ହେଲେ ଜଣା ନାହିଁ କେମିତି।
ଚୁପ୍, ଏକଦମ ଚୁପ୍। ମଦୁଆ କୋଉଠିକାର, ତୁ ଗୋଟେ ଅପଦାର୍ଥ, ତୋ ଯୋଗୁ କିଛି ବି ହେଇପାରିବନି, କିଛି ବି ନୁହଁ।
ମାଧବୀ, ମାଧବୀ, କୁଆଡ଼େ ଗଲୁ? ମାଧବୀ,
ଏବେ ଆମେ ଫସିଗଲେ କେବଳ ତୋରି ପାଇଁ। ସେଠି ଯଦି ମୋ ନାଁରେ କିଛି ବି କଥା ଉଠେ, ତାହେଲେ ମନେ ରଖ, ମୁଁ ତତେ ଆଗ ଫସେଇଦେବି। ମୂର୍ଖ କୋଉଠିକାର।
ମାଧବୀ, କୁଆଡ଼େ ଗଲୁ? ମାଧବୀ,
ଆସୁଛି।
ଆ ମାଧବୀ ଆ, ଆଜି ତୁ ବି କେକ୍ କାଟିବୁ, ଆ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।